ହ୍ୟାଲୋ ଭାଇ, ସମସ୍ତଙ୍କୁ ମୋର ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ମାତ୍ର 2-3 ମିନିଟ୍ର ଭିଡ଼ିଓ କରିବି, ବେଶୀ ନାହିଁ। ଭିଡ଼ିଓ କରିବାର କାରଣ ଏଇଆ, ଆମମାନଙ୍କ ଭିଡ଼ିଓ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, କମେଣ୍ଟ, ଲାଇକ୍ ଦେଉଛନ୍ତି, ଆମମାନେ ଯଦି ଦିନକୁ 3ଟା, 4ଟା, 5ଟା, 2ଟା ଛାଡ଼ିବା, ଭ୍ୟୁ ତ ଏକରେ ବାଣ୍ଟି ହେବ, ଭ୍ୟୁ ବଢ଼ିବନି। ଦ୍ୱିତୀୟ କଥା ହେଉଛି, ଯିଏ ସବସ୍କ୍ରାଇବ୍ କରିଛି ସେ ହିଁ ରିଜିଡ଼ ହେଇଯିବ ଦେଖିବା ପାଇଁ, ଦେବା ପାଇଁ। ଏଇଟା ସତ। ଗୋଟାଏ ଜିନିଷ ହେଉଛି, ଆମର କମେଣ୍ଟରେ ଆସିଲେ 2ଟା ଭିଡ଼ିଓ ଦେବା ପାଇଁ, ଆମେ 2ଟା ଭିଡ଼ିଓ ହିଁ କରିବା। ଆଉ ଏବେ କୌଣସି 2ଟା ଭିଡ଼ିଓ କରିକିରି ଯେକୌଣସି ଲୋକ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ରିଜିଡ଼ ହେଇକିରି ସବସ୍କ୍ରାଇବ୍ କାଟିବାକୁ ବାଧ୍ୟ ହେବେ। କାହିଁକି ନା ଗୋଟେ ଲୋକର ତୁମେ ଭିଡ଼ିଓ ଦେଖି ସାରିଥିବ, ସେ ଆଉ ଅଧଘଣ୍ଟାରେ ଘଣ୍ଟାରେ ପୁଣି ଗୋଟେ ଛାଡ଼ିବ, ସେଇଟା କ'ଣ ଭଲ ଲାଗୁଛି? ଗୋଟାଏ ଭିଡ଼ିଓ ଛାଡ଼ନ୍ତୁ, କେହି ରିଜିଡ଼ ହେବେନି, ଆପଣଙ୍କର ମାନେ ସବସ୍କ୍ରାଇବ୍ ବି କଟିବନି, ଭଲ ଲାଗିବ। ଆଉ ଗୋଟାଏ ଦିନରେ 2ଟା 3ଟା ଆପଣ ଛାଡ଼ୁଛନ୍ତି, ଏ କ'ଣ ଭଲ ଲାଗୁଛି? ଭ୍ୟୁ ଦେବା ପାଇଁ, ଭିଡ଼ିଓ ଦେଖିବା ପାଇଁ ନିଜକୁ ରିଜିଡ଼ ଲାଗୁଛି। ଆଉ ଗୋଟାଏ ଦିନରେ ଗୋଟାଏ ଛାଡ଼ନ୍ତୁ। ବହୁତ ପୁରୁଣା ହେଲେ, ସବସ୍କ୍ରାଇବ୍ ବଢ଼ିଲେ, 1K view ଆସିଲା ପରେ ଆପଣ 2ଟା ଛାଡ଼ନ୍ତୁ, କିଛି ଅସୁବିଧା ନାହିଁ। ଆଉ ଏତିକି ତ କହିବି, ଆଉ କିଛି ନାହିଁ କହିବାର।